କାଲି ଅବସର ନେବେ ମୁଖ୍ୟ ସଚିବ ମନୋଜ ଆହୁଜା। ଚିଫ୍ ସେକ୍ରେଟାରୀ ଭାବରେ ଦେଢ଼ ବର୍ଷ ଦାୟିତ୍ୱ ତୁଲାଇଲେ ମନୋଜ ଆହୁଜା। ପୂର୍ବରୁ ପ୍ରଶାସନିକ ସେବାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ସଦର ମହକୁମାରେ କାର୍ଯ୍ୟ କରିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, କାର୍ଯ୍ୟଶୈଳୀ ଏବଂ ଲକ୍ଷ୍ୟଭିତ୍ତିକ ନେତୃତ୍ୱକୁ କୃତଜ୍ଞତା ଏବଂ ସମ୍ମାନ ଜଣାଇ ଆଜି ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସହିତ ତାଙ୍କ ପତ୍ନୀ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆରତୀ ଆହୁଜା ମଧ୍ୟ ଉପସ୍ଥିତ ଥିଲେ। ଉଭୟ ସେମାନଙ୍କର ପ୍ରଶାସନିକ କ୍ୟାରିୟର ଭିତରେ ଓଡ଼ିଶାକୁ ଗଭୀର ଭାବେ ଭଲ ପାଇବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ପ୍ରଶାସନିକ କ୍ଷେତ୍ରରେ ଓଡ଼ିଶାରେ ଏକ ଭଲ ଟିମ୍ ରହିଥିବା କହିଛନ୍ତି ମନୋଜ ଆହୁଜା। ଓଡ଼ିଶାର ବିକାଶ ଏବଂ ଭବିଷ୍ୟତ ପାଇଁ ସେ ସକାରାତ୍ମକ ଅଭିବ୍ୟକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ସେ ଶୁଭେଚ୍ଛା ଜଣାଇଥିଲେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅବସରକାଳୀନ ସମ୍ବର୍ଦ୍ଧନା ମୁଖ୍ୟ ସଚିବଙ୍କୁ ଦିଆଯାଇଛି, ମନୋଜ ଆହୁଜାଙ୍କୁ ଦିଆଯାଇଛି। ମନୋଜ ଆହୁଜା ଏହି ଅବସରରେ କ'ଣ ସବୁ କହିଥିଲେ ପ୍ରୀତିକାନ୍ତ?
ପ୍ରବୀଣ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆସନ୍ତାକାଲି ବିଧିବଦ୍ଧ ଭାବରେ ଅବସର ନେଉଛନ୍ତି। ତା ପୂର୍ବରୁ ଆଜି ତାଙ୍କ ପାଇଁ ଏକ ବୈଠକ ବସିଥିଲା ଖାରବେଳ ଭବନରେ, ଆଉ ଏଥିରେ ସବୁ ସିନିୟର ଆଇଏଏସ୍ ଅଫିସର ମାନେ ଯୋଗ ଦେଇଥିଲେ। ବିଶେଷ କରିକି ଏଇ ଯୋଉ ଦେଢ ବର୍ଷ ଭିତରେ ମୁଖ୍ୟ ଶାସନ ସଚିବ ତାଙ୍କର କାର୍ଯ୍ୟକାଳ ଭିତରେ କଣ କଣ ଉପଲବ୍ଧି ରହିଛି, ସେ ସମ୍ପର୍କରେ ଗୋଟେ ଭିଡିଓ ଉପସ୍ଥାପନ କରାଯାଇଥିଲା। ଆଉ ମୁଖ୍ୟ ଶାସନ ସଚିବ ଏଇ ଅବସରରେ କହିଛନ୍ତି, ପ୍ରଶାସନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଏକ ଭଲ ଟିମ୍ ରହିଛି, ଆଉ ସମସ୍ତଙ୍କର ଯୋଉ ବିଭିନ୍ନ କ୍ଷେତ୍ରରେ ଯୋଉ ଜ୍ଞାନର ଗଭୀରତା, ଦକ୍ଷତା, ଯୋଉ ଗୁଣାତ୍ମକତାକୁ ସେ ପ୍ରଶଂସା କରିଥିଲେ। ଓଡ଼ିଶାର ବିକାଶ ପାଇଁ ଆଉ ଭବିଷ୍ୟତ ପାଇଁ ସକାରାତ୍ମକ ଅଭିବ୍ୟକ୍ତି ଓ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଉ ସମସ୍ତ ଯୋଉମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ସେ ଶୁଭେଚ୍ଛା ଜଣାଇଥିଲେ। ଯଦି ଆପଣ ଦେଖିବେ, ଏଇ ଯୋଉ ଦେଢ ବର୍ଷ ଭିତରେ ତାଙ୍କର ଅନେକ ଯୋଉ ରହିଛି କାର୍ଯ୍ୟ ରହିଛି, ଉପଲବ୍ଧି ରହିଛି, ତାଙ୍କର ଯୋଉ ସଫଳତା ରହିଛି, ସେ ସମ୍ପର୍କରେ ଏକ ଭିଡିଓ ଉପସ୍ଥାପନ କରାଯାଇଥିଲା, ଯୋଉଟା କି ସେ ବୈଠକରେ ବେଶ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଆପଣ ଜାଣିଛନ୍ତି,
ଏଇ ବୈଠକରେ କୋଉମାନେ ସବୁ ଉପସ୍ଥିତ ଥିଲେ?
ଦେଖନ୍ତୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ଦେବରଞ୍ଜନ ସିଂ, ଜି ମାଥିଭାତନନ, ସୁରେଶ କୁମାର, ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ଶାଶ୍ୱତ ମିଶ୍ର, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବ ଆଶ୍ୱତୀ ଏସ୍ ଆଶ୍ୱସ୍ତି, ଦକ୍ଷତା ବିକାଶ ବୈଷୟିକ ବିକାଶ ବିଭାଗ କମିଶନର ତଥା ଶାସନ ସଚିବ ଭୂପେନ୍ଦ୍ର ସିଂ ପୁନିଆ, ସେଇଭଳି ଆପଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଉଷା ପାଢୀ, ଆଉ ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ, ଯିଏକି ରିଟାୟାର୍ଡ କରିସାରିଛନ୍ତି, ଆରତୀ ଆହୁଜା, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ତାଙ୍କ ସହିତ ଉନ୍ନୟନ କମିଶନର, ଯିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ 1 ତାରିଖରୁ ହବାକୁ ଯାଉଛନ୍ତି, ଅନୁ ଗର୍ଗ ମଧ୍ୟ ଏ ବୈଠକରେ।
ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ପ୍ରୀତିକାନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ଆମକୁ ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।